ଏଥର ଧରା ପଡ଼ିବେ ଚୌଦ୍ୱାର ଜେଲରୁ ଫେରାର କଏଦୀ। ଖୁବଶୀଘ୍ର ବିହାରୀ ଚୋରଙ୍କୁ ଗିରଫ କରିବ ଓଡ଼ିଶା ପୋଲିସ। ଯେଉଁ କାରଣ ପାଇଁ ଜେଲରୁ ଫେରାର ହୋଇଥିଲେ, ସେ କାମ ସରିବାକୁ ଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଦୁଇ ବିହାରୀ ଚୋର ଚୌଦ୍ୱାର ଜେଲର ହାଇ ସିକ୍ୟୁରିଟି ସେଲ୍ର ରଡ୍ କାଟି, କିଛି କମ୍ବଳକୁ ମଧ୍ୟ କାଟି ସେଥିରେ ଗଣ୍ଠି ଉପରେ ଗଣ୍ଠି ପକାଇ ରସି ତିଆରି କରିଥିଲେ। ଆଉ ଏହା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କରିଥିଲେ ଯେ ଏହି ଚୌଦ୍ୱାର ଜେଲରୁ ଫେରାର ହୋଇଯିବା ପାଇଁ। ଏଥିପାଇଁ ତାକୁ ଚୌଦ୍ୱାର ଜେଲର କିଛି କର୍ମଚାରୀ ମଧ୍ୟ ସାହାଯ୍ୟ କରିଥିଲେ। ତା ନହେଲେ ଓଡ଼ିଶାର ହାଇ ସିକ୍ୟୁରିଟି ଜେଲ୍ କୁହାଯାଉଥିବା ଚୌଦ୍ୱାର ଜେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ କେମିତି ସେଇ ଦୁଇ ବିହାରୀ ଚୋର ଫେରାର ହୋଇଯାଇଥିଲେ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ଚୌଦ୍ୱାର ଜେଲର ସୁରକ୍ଷା ବ୍ୟବସ୍ଥା ଏବଂ ଓଡ଼ିଶା ପୋଲିସର ପାରିଆ ପଣିବା ଉପରେ ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହାପରେ ପୁରା ଅଡୁଆରେ ପଡ଼ିଯାଇଥିଲା ଓଡ଼ିଶା ପୋଲିସ। ସେଥିପାଇଁ ଏହି ଦୁଇ ବିହାରୀ ଚୋରକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ରାଜ୍ୟକୁ ଯାଇ ଖୋଜାଖୋଜି କରୁଛନ୍ତି ଓଡ଼ିଶା ପୋଲିସ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ବିହାରୀ ଚୋରଙ୍କର କୌଣସି ବି ଟେର ପାଉନି ପୋଲିସ। ସେମାନଙ୍କୁ ଖୋଜାଖୋଜି କରିବାରେ ପୁରା ନାକେଦମ ହୋଇଗଲାଣି। କିନ୍ତୁ ଏହାରି ଭିତରେ ଏବେ ଆଉ ଏକ କଥା ସାମ୍ନାକୁ ଆସିଛି ଯେ ସାଧାରଣ ଲୋକ ଆଲୋଚନା କରୁଛନ୍ତି ଯେ ଚୌଦ୍ୱାର ଜେଲରୁ ସେହି ଅପରାଧୀମାନେ ଫେରାର ହୋଇନାହାନ୍ତି, ବରଂ ସେମାନଙ୍କୁ ଫେରାର କରାଇ ଦିଆଯାଇଛି। ଆଉ ଏହାର ମୂଳ କାରଣ ହେଲା କୁଆଡ଼େ ଆଗକୁ ଯେହେତୁ ବିହାର ନିର୍ବାଚନ ଅଛି, ଆଉ ସେମାନେ କୁଆଡ଼େ ଅତୀତରେ ବିହାର ରାଜନୀତିରେ କିଛି ବଡ଼ ବଡ଼ ନେତାଙ୍କ ପାଇଁ ନିର୍ବାଚନ ସମୟରେ ଲୋକଙ୍କୁ ଭୟଭୀତ କରି ଭୋଟ ସଂଗ୍ରହ କରାଇ ଦେଇଥାନ୍ତି, ଯାହାଦ୍ୱାରା ନେତାଙ୍କୁ ଟିକେ ସହଜ ହୋଇଥାଏ ନିର୍ବାଚନ ଜିତିବାକୁ। ଖାଲି ସେତିକି ନୁହେଁ, କୁଆଡ଼େ ଏଇ ଦୁଇ ବିହାରୀ ଅପରାଧୀ ବିହାରର ନିର୍ବାଚନ ସମୟରେ ଅନେକ ବୁଥ ପାଖକୁ ଯାଇ ଦାଦାଗିରି ଦେଖାଇବା ସହ ଏକ ନିର୍ଦ୍ଦିଷ୍ଟ ଦଳ ଆଉ ନେତାଙ୍କୁ ଭୋଟ ଦେବାକୁ ଲୋକଙ୍କୁ ଧମକାଇ ଦିଅନ୍ତି। ଆଉ ଯଦି ସେମାନଙ୍କ କଥା କେହି ନ ଶୁଣନ୍ତି, ତାହେଲେ ସେମାନେ ଲୋକଙ୍କ ଉପରେ ଆକ୍ରମଣ ମଧ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ସେଥିପାଇଁ କୁଆଡ଼େ ଏଇ ଦୁଇ ବିହାରୀ ଚୋରଙ୍କୁ ଜେଲରୁ ଖସିବାକୁ କୁଆଡ଼େ ଉପରୁ ପ୍ରେସର କରାଯାଇଥିଲା, ଯେଉଁଥିପାଇଁ ସେମାନଙ୍କୁ ଜେଲରୁ ଖସିଯିବାକୁ ସହଜ ହେଲା। କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ସେମାନଙ୍କର ଟେର ପାଉନି ସତ, କିନ୍ତୁ ଟିକେ ଅପେକ୍ଷା କରିଯାଆନ୍ତୁ। ସେମାନେ ଯେଉଁ ବିହାର ନିର୍ବାଚନ ପାଇଁ ଦୁଇ ଅପରାଧୀ ନିଜର ଭୋଟ ଦେବା ସହ କିଛି ନେତାଙ୍କ ପାଇଁ ଯେଉଁ ଲୋକମାନଙ୍କୁ ଭୟଭୀତ କରି ଭୋଟ ସଂଗ୍ରହ କରିଥାନ୍ତି, ଏବେ ସେମାନେ ସେହି କାମରେ କୁଆଡ଼େ ବ୍ୟସ୍ତ ରହିଛନ୍ତି। ଖାଲି ବିହାର ନିର୍ବାଚନ ସରିଗଲା ପରେ ସେ ଦୁଇ ଅପରାଧୀଙ୍କ ପାଖରେ ଓଡ଼ିଶା ପୋଲିସ ଆରାମରେ ପହଞ୍ଚିବା ସହ ସେ ଦୁଇ ବିହାରୀ ଚୋରଙ୍କୁ ଧରି ପୁଣି ଗିରଫ କରି ଜେଲ ଭିତରକୁ ତାଙ୍କୁ ରଖିବ। ଏସବୁ କଥା ଏବେ ଓଡ଼ିଶାର କୋଣ ଅନୁକୋଣରେ ସାଧାରଣ ଲୋକମାନେ ଆଲୋଚନା ଫୁସୁର ଫାସର ହେଉଥିବାର ଶୁଣିବାକୁ ମିଳୁଛି। କିନ୍ତୁ ବାସ୍ତବରେ ସତ କଣ, ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।